Reporters Today, Odisha's fastest growing web news channel.
ଆଜି ପାଖାପାଖି 50ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଓ ମୁସଲମାନ ମୌଲାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଗାମୀ ନିର୍ବାଚନ ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଉତ୍କଳୀୟ ସାଧୁସନ୍ଥ ସନାତନ ଧର୍ମ ପରିଷଦ ତରଫରୁ ଆଗାମୀ ଦିନରେ ଭୁବନେଶ୍ୱରରେ ଏକ ବିଶାଳ କାର୍ଯ୍ୟକ୍ରମ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧୁସନ୍ଥମାନେ ଆଲୋଚନା କରିଛନ୍ତି।
ନବୀନ ବାବୁ ଦୀର୍ଘ 20 ବର୍ଷ ଧରି ଓଡ଼ିଶାରେ ଯେଉଁ ସର୍ବହିତପ୍ରଦ ଶାସନତନ୍ତ୍ର ପ୍ରତିଷ୍ଠା କରିଛନ୍ତି, ଓଡ଼ିଶାର ପୁରପଲ୍ଲୀରେ ଆଜି ନବୀନ ବାବୁଙ୍କର କଥା ଚାଲିଛି। ତ ଉତ୍କଳୀୟ ସାଧୁ ସନ୍ଥ ସନାତନ ଧର୍ମ ପରିଷଦ ତରଫରୁ ଏକ ବିଶାଳ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆଗାମୀ ଦିନରେ ହେବ। ସେଥିପାଇଁ ଆମେ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ ଏବଂ ଉତ୍କଳୀୟ ସନାତନ ଧର୍ମ ପରିଷଦ ତରଫରୁ ଶୁଭ ଆଶୀର୍ବାଦ ପ୍ରଦାନ କଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।